ନମସ୍କାର, ରହସ୍ୟମୟ ଭାରତର ଆଉ ଏକ ଫ୍ରେଶ୍ ଏପିସୋଡକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଐଶ୍ୱର୍ଯ୍ୟା। ଭାରତରେ ଅନେକ ରହସ୍ୟମୟ ଧାର୍ମିକ ପୀଠ ରହିଛି, ଯାହା ପଛରେ ଲୁଚି ରହିଛି ଅନେକ ପୌରାଣିକ ଓ ରହସ୍ୟମୟ କିମ୍ବଦନ୍ତୀ। ସେମିତି ଏକ ରହସ୍ୟମୟ ସ୍ଥାନ ହେଲା ଉତ୍ତରପ୍ରଦେଶ ମଥୁରା ଜିଲ୍ଲାର ନିଧିବନ। କୁହାଯାଏ ଏଠାରେ ଆଜି ବି ରାତି ହେଲେ ଭଗବାନ ଶ୍ରୀକୃଷ୍ଣ ରାଧାଙ୍କୁ ସାକ୍ଷାତ କରିବା ପାଇଁ ପ୍ରତିଦିନ ଅଦୃଶ୍ୟ ରୂପରେ ଏହି ବନକୁ ଆସନ୍ତି। ଏଠାରେ ଥିବା ରଙ୍ଗମହଲରେ ବିଶ୍ରାମ ନିଅନ୍ତି ଏବଂ ଗୋପୀଙ୍କ ସହ ରାସଲୀଳା କରନ୍ତି, ଯାହାର ରହସ୍ୟ ଆଜି ମଧ୍ୟ ଲୋକ ବିଶ୍ୱାସରେ ଭଗବାନଙ୍କ ଉପସ୍ଥିତିକୁ ଜାହିର କରେ। ପ୍ରତ୍ୟେକ ଦିନ ସକାଳେ ନିଧିବନକୁ ଖୋଲା ଯାଇଥାଏ ଏବଂ ସନ୍ଧ୍ୟା ଆଳତୀ ପରେ ପୁଣି ୭ଟି ତାଲାରେ ମନ୍ଦିରକୁ ବନ୍ଦ କରି ଦିଆଯାଏ। ରାତି ୮ଟା ପରେ ଏଠାକୁ ମଣିଷ ତ ମଣିଷ, ପଶୁ ଓ ପକ୍ଷୀ ମଧ୍ୟ ଆସିବାକୁ ସାହସ କରନ୍ତି ନାହିଁ। ପ୍ରତ୍ୟେକ ଦିନ ସନ୍ଧ୍ୟା ୭ଟା ହେଲେ ଏଠାରେ ଥିବା ଚନ୍ଦନ ପଲଙ୍କକୁ ବିଶ୍ରାମ ନିମନ୍ତେ ସଜାଯାଇଥାଏ। ସେଜ ପାଖରେ ଦାନ୍ତକାଠି, ଲଡ଼ୁ, ପାନ ଏବଂ ଗୋଟିଏ ଗଡ଼ୁ ପାଣି ରଖାଯାଇଥାଏ। ପରଦିନ ସକାଳେ ରଙ୍ଗମହଲ ଖୋଲାଯିବା ପରେ ଦାନ୍ତକାଠି ଓଦା ହେଇଥିବା ଏବଂ ପାନ ଖିଆଯାଇଥିବା ଦେଖିବାକୁ ମିଳିଥାଏ। ସଜାଯାଇଥିବା ସେଜ ମଧ୍ୟ ଅସଜଡ଼ା ହୋଇଯାଇଥାଏ। ଯେଉଁମାନେ ଲୁଚିକରି ଏହି ରାସଲୀଳା ଦେଖିବାକୁ ଚେଷ୍ଟା କରିଛନ୍ତି, ସେମାନେ ମାନସିକ ରୋଗୀ, ବଧିର କିମ୍ବା ଦୃଷ୍ଟିହୀନ ହୋଇଯାଇଛନ୍ତି। ବିଶ୍ୱାସ କରାଯାଏ ଦେଖିଥିବା କଥାକୁ ସେମାନେ ଅନ୍ୟ ଆଗରେ ପ୍ରକାଶ ନ କରିପାରିବା ପାଇଁ ଏମିତି ହୋଇଥାଏ। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ 10 ବର୍ଷ ପୂର୍ବେ ଜୟପୁରରୁ ଆସିଥିବା ଜଣେ ବ୍ୟକ୍ତି ଶ୍ରୀକୃଷ୍ଣଙ୍କ ରାସଲୀଳା ଦେଖିବା ପାଇଁ ନିଧିବନରେ ରାତିରେ ଲୁଚିକି ରହିଥିଲା। ତା ପରଦିନ ସକାଳୁ ଯେତେବେଳେ ନିଧିବନର ଦ୍ୱାର ଖୋଲାଯାଇଥିଲା, ସେତେବେଳେ ବ୍ୟକ୍ତି ଜଣକୁ ଅଚେତ ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ଚେତା ଫେରିବା ପରେ ତାଙ୍କର ମାନସିକ ସନ୍ତୁଳନ ବିଗିଡ଼ି ଯାଇଥିବା ଦେଖିବାକୁ ମିଳିଥିଲା। ଆଉ ଏକ ଆଶ୍ଚର୍ଯ୍ୟର କଥା ହେଲା, ନିଧିବନ ପାଖ ଅଞ୍ଚଳରେ ଥିବା ଘରଗୁଡ଼ିକରେ ଝରକା ନଥାଏ। ଆଉ ଯେଉଁ ଘରଗୁଡ଼ିକରେ ଝରକା ଥାଏ, ସେଗୁଡ଼ିକୁ ସନ୍ଧ୍ୟା ପୂର୍ବରୁ ବନ୍ଦ କରିଦିଆଯାଏ, କାଳେ ଝରକା ବାଟ ଦେଇ ନିଧିବନରେ ରାସଲୀଳା କାହାର ନଜର ପଡ଼ିଯିବ। କାରଣ ରାସଲୀଳା ଦେଖିଲେ ମଣିଷର ମୃତ୍ୟୁ ହେବାର ବିଶ୍ୱାସ ରହିଛି। ଆଉ ଏକ ଆଶ୍ଚର୍ଯ୍ୟ ମଧ୍ୟ ଏଠି ଦେଖିବାକୁ ମିଳେ। ଏଠାରେ ଦିନ ସାରା ରହୁଥିବା ମାଙ୍କଡ଼ ମଧ୍ୟ ସଞ୍ଜ ନଇଁବା ପୂର୍ବରୁ ଏହି ସ୍ଥାନ ଛାଡ଼ି ଚାଲିଯାଆନ୍ତି। ଏହି ବନରେ ଏମିତି ଅନେକ ବୃକ୍ଷ ରହିଛି, ଯାହା ପରସ୍ପର ମଧ୍ୟରେ ସବୁବେଳେ ଛନ୍ଦାଛନ୍ଦି ହୋଇ ରହିଥାନ୍ତି। ଏଠାରେ ଥିବା ବୃକ୍ଷଗୁଡ଼ିକ ଉପରକୁ ବଢ଼ିବା ପରିବର୍ତ୍ତେ ତଳକୁ ବଢ଼ିଥାନ୍ତି। ଏହି ବନରେ ଭଗବାନ ଶ୍ରୀକୃଷ୍ଣଙ୍କର ଏକ ମନ୍ଦିର ମଧ୍ୟ ରହିଛି। ଏଠାକାର ଲୋକେ ବିଶ୍ୱାସ କରନ୍ତି ଯେ ରାତିରେ ଏହିସବୁ ବୃକ୍ଷଗୁଡ଼ିକ ଗୋପୀଙ୍କ ରୂପ ଧାରଣ କରି ଭଗବାନ ଶ୍ରୀକୃଷ୍ଣଙ୍କ ସହ ରାସଲୀଳା କରନ୍ତି। ପୌରାଣିକ କିମ୍ବଦନ୍ତୀ ଅନୁସାରେ ଦ୍ୱାପର ଯୁଗରେ ରାଧା ଓ ଗୋପୀମାନେ ଶ୍ରୀକୃଷ୍ଣଙ୍କ ସହିତ ରାସ ରଚୁଥିଲେ ଏହି ନିଧି ବନରେ। ସୋ ଫ୍ରେଣ୍ଡସ୍, ଆଜି ଆମେ ଦେଖିଲେ ଭାରତର ଏକ ରହସ୍ୟମୟ ସ୍ଥାନ ନିଧି ବନ ବିଷୟରେ, ଯେଉଁଠିକି ସ୍ୱୟଂ ଶ୍ରୀକୃଷ୍ଣ ଆଜି ମଧ୍ୟ ଆସୁଥିବା ବିଶ୍ୱାସ କରାଯାଏ। ଆଜି ତ ସମୟ ସରିଛି, ଆଜିର ଏପିସୋଡଟିକୁ ଏଇଠି ରଖୁଛୁ।
ପୁଣି ଥରେ ଦେଖା ହେବ ମୋ ସହିତ ରହସ୍ୟମୟ ଭାରତର ଆଉ ଏକ ସ୍ପେଶାଲ ଏପିସୋଡରେ। ରହୁଛୁ, ନମସ୍କାର।